ପ୍ରଥମ ଥର ନିର୍ବାଚନ ଲଢ଼ିବା ଆଉ ବିଜୟୀ ହେବା କେତେ ଗୁରୁତ୍ୱ ବହନ କରେ, ତାହା ଜଣେ ରାଜନେତା ଭଲ ଭାବେ ଜାଣନ୍ତି। କିଛି ଏଭଳି ଘଟିଛି ବ୍ରହ୍ମଗିରିରୁ ପ୍ରଥମ ଥର ନିର୍ବାଚନ ଲଢ଼ି ବିଜୟୀ ହୋଇଥିବା ଉପାସନା ମହାପାତ୍ରଙ୍କ କ୍ଷେତ୍ରରେ। ଆଜି ଯେତେବେଳେ ସେ ପ୍ରଥମ ଥର ବିଧାନସଭାରେ ପାଦ ଦେଲେ, ସେ ସମୟରେ ସେ ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ ବିଜେପିର ଏହି ବିଧାୟିକା। ଆଉ ବିଧାନସଭା ଭିତରକୁ ପ୍ରବେଶ କରିବା ସମୟରେ ହାତରେ ବାପାଙ୍କର 1995 ମସିହାର I card ଧରିଥିଲେ। ଆଉ ଇଏ ସେହି କାର୍ଡ ଯାହାକୁ ଆମେ ଦେଖାଉଥିଲୁ ବର୍ତ୍ତମାନ ସମୟରେ ଚିତ୍ର, ଯାହାକୁ ଧରି ତାଙ୍କ ବାପା ତଥା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବିଧାନସଭାରେ ପ୍ରବେଶ କରିଥିଲେ ଏହି କାର୍ଡ ସହିତ। ଆଜି ସେହି କାର୍ଡ ଉପାସନାକୁ ସାହସ ଓ ଧୈର୍ଯ୍ୟ ଦେଇଥିବା କହିଛନ୍ତି ଉପାସନା।
ବ୍ରହ୍ମଗିରି ପାଇଁ ଯାହା ସବୁ ସ୍ୱପ୍ନ ଆମେ ସମସ୍ତେ ମିଶିକି ଦେଖିଛୁ, ସେଇ ସବୁକୁ ସାକାର କରିବାର ଅଛି। ବିଶେଷ କରି ଆପଣମାନଙ୍କୁ, ମିଡିଆ ବନ୍ଧୁମାନଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛି, ପିଲାଦିନରୁ ମୋର ମଧ୍ୟ ସ୍ୱପ୍ନ ଥିଲା ସାମ୍ବାଦିକ ବନିବାର, କିନ୍ତୁ ଜୀବନର ପରିସ୍ଥିତି ମୋତେ ରାଜନୀତି ବାଟକୁ ନେଇ ଆସିଛି। ଆପଣ ସମସ୍ତଙ୍କର ଗୋଟେ ବଡ଼ ଗୁରୁଦାୟିତ୍ୱ ଅଛି କି ଅନବାୟସ୍ଡ ଇନଫର୍ମେସନ ଜନସାଧାରଣଙ୍କ ସାମ୍ନାରେ ପ୍ରସାରଣ କରିବାର ଅଛି। ଆପଣ ସମସ୍ତଙ୍କର ମଧ୍ୟ କୋଅପରେସନ ସିକ୍ କରୁଛି।
ବାପା ଯୋଉଠି ବସୁଥିଲେ, ଆପଣ ଆଜି ସେଇଠି ବସିବେ, ଇଏ ଗୋଟେ କେତେ?
ଆଜ୍ଞା, ପାଖାପାଖି 30 ବର୍ଷ ପରେ ଏଇ ଏମଏଲଏ ଆଇଡି କାର୍ଡ, ବାବାଙ୍କର 1995 ମସିହାର ପ୍ରଥମ ଏମଏଲଏ ଆଇଡି କାର୍ଡ ତାଙ୍କର ଏଇ କିମ୍ବଦନ୍ତୀ ସାଥିରେ ନେଇକି ଆସିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କୁ ମଧ୍ୟ କହି ରଖିଥିଲି, ବିଧାନସଭା ଭିତରେ ଯେତେବେଳେ ମୁଁ ପ୍ରବେଶ କରିବି, ସେତେବେଳେ କେବଳ ମୁଁ ନାହିଁ, ଆପଣ ସମସ୍ତଙ୍କର ସ୍ୱପ୍ନ, ଆଶା, ଅଭିଳାଷା, ଆପଣମାନଙ୍କ ସାହସ ମଧ୍ୟ ପ୍ରବେଶ କରିବ। ବ୍ରହ୍ମଗିରି ଜନସାଧାରଣଙ୍କ ଆଶୀର୍ବାଦ ଏବଂ ମୋ ବାବାଙ୍କ ଆଶୀର୍ବାଦ ନେଇକି ଆଜି ବିଧାନସଭାରେ ପ୍ରବେଶ କରିବାକୁ ଯାଉଛି। ନିଶ୍ଚିତ ଭାବରେ ବହୁତ ଭାବନାତ୍ମକ ମୋମେଣ୍ଟ, ବହୁତ ଇମୋସନାଲ ମୋମେଣ୍ଟ, ବହୁତ କାମ ମଧ୍ୟ କରିବାର ଅଛି, ସେ ସବୁର ଆଭାସ ଅଛି, ଏବେ କାମରେ ଲାଗିଯିବାର ଅଛି।